में जाएगा जाएगा मलमल खासा भजमन इंदम भोलाना। ए लाख रुपया का जिनमें जाएगा, ए लाख रुपया का जिनमें जाएगा, जंगल होगा बास, भजमन इंदम भोलाना।
ଗୁରୁଙ୍କୁ ଦେଖିଣ ବେଗେ ନମସ୍କାର କଲେ।
ଆରେ ମୁଣ୍ଡେ ହସ୍ତ ଦେଇ ଗୁରୁ କଲ୍ୟାଣ ବାଚିଲେ ରେ ପଚାରନ୍ତି, ଆରେ ପଚାରନ୍ତି, ବୋଲେ ଅଛନ୍ତି ନା ତୋର ପିତା ମାତା ଜ୍ଞାତିରେ ପଚାରନ୍ତି।
ଚଡ଼ୟା କହଇ ମୋର ସମସ୍ତ ମଙ୍ଗଳ, ଏହା ଲାଗି ନୀତି ଘରେ ଲାଗିଲା କନ୍ଦଳ। ହେ ପ୍ରିୟା ଲାଗି, ଆହେ ପ୍ରିୟା ଲାଗି, ମନେ ବିଚାରୁଛି ଏ ବି ବୋଲି ଦେଶ ତ୍ୟାଗୀ ରେ ପ୍ରିୟା ଲାଗି।
ଗୁରୁ ବୋଲନ୍ତି ରେ ବାବୁ ନୁହେଁ କି ଧର୍ମ, ପିତା ମାତା ଛାଡ଼ିବାର ଅଟେ ହୀନ କର୍ମରେ ନାରୀ ସଙ୍ଗେ, ଆରେ ନାରୀ ସଙ୍ଗେ ରାଜ୍ୟ ଛାଡ଼ି ବୁଲିବୁ ତୁ କହ କେଉଁ ବାଗେରେ ନାରୀ ସଙ୍ଗେ।
ଚଡ଼ୟା କହଇ ପ୍ରଭୁ ଯିବି ତୀର୍ଥ କରି, ସଙ୍ଗେ ସଙ୍ଗେ ଥିବ ମୋର ନାରୀ ସୁକୁମାରୀ। ହେ କେଉଁ ତୀର୍ଥ, ଆହେ କେଉଁ ତୀର୍ଥ, ମୁକତି ଦେବାକୁ ହେବ ହୋଇବି ସମର୍ଥ। ହେ କେଉଁ ତୀର୍ଥ।
ଆରେ ଯାଅ ବାବୁ ଯେବେ ଯିବୁ ଏକାମ୍ର କାନନ, ସେଠାରେ ପଣ୍ଡିତ ରାଜା ଶିରଣ୍ୟ ସେନରେ ପୁତ୍ର ପାଇଁ, ଆରେ ପୁତ୍ର ପାଇଁ କାଳିକା ଚରଣେ ନୀତି ପୂଜା କରୁ ଥାଇରେ ପୁତ୍ର ପାଇଁ।
ଗୁରୁଦେବ।
ଆରେ ସେଠାରେ ରହି ପୂଜିବୁ ଈଶ୍ୱର ପାର୍ବତୀ, ଦଧିଚି ଋଷିଙ୍କୁ ଦେଖା କରୁଥିବୁ ନୀତିରେ ତାଙ୍କ ବୋଲ,
ଆରେ ତାଙ୍କ ବୋଲ
ମାନୁଥିବୁ
ଗୀତେ କହେ ଶ୍ରୀ ଚନ୍ଦ୍ରଶେଖର ରେ ତାଙ୍କ ବୋଲ।
କିପରି ପୂଜିବି ପ୍ରଭୁ ସେ ହର ପାର୍ବତୀ, ମହାପ୍ରଭୁ ସେ ହର ପାର୍ବତୀ, ନ ଜାଣଇ କିଛି ମୁହିଁ ମୂଢ଼ ମନ୍ଦମତି। କି ରୂପ ତାଙ୍କର ପୁଣି ନାମ ନ ଜାଣଇ, ମହାପ୍ରଭୁ ନାମ ନ ଜାଣଇ, କେଉଁ ସ୍ଥାନେ ବସି ଅବା ପୂଜିବି ଗୋସାଇଁ। ହୀନମତି ଆଚରଣ ପକ୍ଷୀ ଧରା ଜାତି, ମହାପ୍ରଭୁ ପକ୍ଷୀ ଧରା ଜାତି, ନାହିଁ କୂଳ ନାହିଁ ଗୋତ୍ର ନାହିଁ ବନ୍ଧୁ ଜ୍ଞାତି। ଗୁରୁଦେବ ଭାରି ଯା ହୋଇଛି ପୁଣି ଗୋଡ଼କୁ ସାଙ୍ଖୋଳି, ମହାପ୍ରଭୁ ଗୋଡ଼କୁ ସାଙ୍ଖୋଳି।
ଆରେ ଶୁଣି ହସି ଗୁରୁ ତାଙ୍କୁ କହନ୍ତି ରେ ଭାଇ। ଶୁଣ ଚଢ଼ିଆ ବୀର।
ହଁ ବାବା।
ମୁଁ ତତେ କିଛି ମୂଳ ମନ୍ତ୍ର ବତେଇ ଦଉଛି।
କୁହନ୍ତୁ ବାବା।
ଆରେ ବାବାରେ ଶୁଣ ବିଷମ ଗଣ୍ଠି ବାବାରେ, ଆରେ ଧନ ଲୋଡ଼ା ନାହିଁ ଲୋଡ଼ା ମାଳଟି ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ଆରେ ସର୍ପ ଅଳଙ୍କାର ବୃଷବାହନ ବୃଷବାହନ, ମଶାଣି ପାଉଁଶ ମାତ୍ର କେ ଜାଣ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ଆରେ ଜାତି ବଛା ବଛି ନାହିଁ ସେଠାର, ନାହିଁ ସେଠାର, ନ ମାଗୁ ସୁଫଳ ପାଆନ୍ତି ନର ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ। ଆରେ ରୂପ ସିନା ମନ୍ଦ ମହିମା ବଡ଼, ମହିମା ବଡ଼, ଫଳ ପାଏ ଯାର ଭକତି ଦୃଢ଼ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ।
ଆରେ ଦଧିଚି ଋଷିଙ୍କୁ ପଚାରି ବାବା, ପଚାରି ବାବା, କରୁଥିବୁ ହର ପାର୍ବତୀ ସେବା ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ।
ଗୁରୁଦେବ।
ଆରେ ମୂଳ ମନ୍ତ୍ର ତତେ ଦେଉଛି କହି, ଦେଉଛି କହି, ଗୀତରେ ଚନ୍ଦ୍ରଶେଖର ଭଣଇ ବାବାରେ, ଶୁଣ ବିଷମ ଗଣ୍ଠି ବାବାରେ।
କୁହନ୍ତୁ ବାବା।
ଶୁଣ ଚଢ଼ିଆ ବୀର।
ହଁ ଗୁରୁଦେବ।
ମୁଁ ତତେ କିଛି ମୂଳ ମନ୍ତ୍ର ବତେଇ ଦେଉଛି।
କୁହନ୍ତୁ ବାବା।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବଂ ମଣିମାସୀ ଶିବାମୟ ଚନ୍ଦ୍ରଚୂଡ଼ ପାର୍ବତୀ ସଉ କଳା ରୁଦ୍ରମଣି ଭଜ। ଏଇ ମନ୍ତ୍ରରେ ଜପ କଲେ ତୋତେ କୌଣସି ବିପତ୍ତି ଆସିବ ନାହିଁ।
ହଁ ବାବା, ଏଇ ମନ୍ତ୍ର ମୁଁ ସଦା ସର୍ବଦା ଜପ କରୁଥିବି।
ଆଉ ଗୋଟେ କଥା ଶୁଣି ରଖ ଚଢ଼ିଆ ବୀର।
କୁହନ୍ତୁ ବାବା।
ପ୍ରଭୁ ନୀଳକଣ୍ଠେଶ୍ୱର ତୋତେ ଜଗତ ବିଜୟୀ ବର ଦେଇଛନ୍ତି। ତୁ ସବୁ ବନକୁ ପକ୍ଷୀ ଶିକାର କରିବା ପାଇଁ ଯିବୁ, କିନ୍ତୁ ଏକାମ୍ର କାନନକୁ କେବେ ପକ୍ଷୀ ଶିକାର କରିବା ପାଇଁ ଯିବୁ
ନାଇଁ ବାବା, ମୁଁ ଏକାମ୍ର କାନନକୁ କେବେ ହେଲେ ପକ୍ଷୀ ଧରିବା ପାଇଁ ଯିବି ନାହିଁ।
ସେ ବନକୁ ପକ୍ଷୀ ଧରିବା ପାଇଁ ଗଲେ ତୋତେ ବହୁତ ବିପତ୍ତି ଘଟିପାରେ।
ହଁ ବାବା, ଆପଣଙ୍କ ଆଦେଶ ମାନି ମୁଁ ଏକାମ୍ର କାନକୁ କେବେ ହେଲେ ପକ୍ଷୀ ଧରିବା ପାଇଁ ଯିବି ନାହିଁ।
ମୁଁ ତାହେଲେ ଆସୁଛି ଚଢ଼ିଆ।
ହଁ ବାବା, ହଁ ଗୁରୁଦେବ।
ହୁସିଆର।